ପୁଣି ବଢ଼ିଲା ଖରା ଛୁଟି ଅବଧି। ଜୁନ୍ 21 ବଦଳରେ ଜୁନ୍ 26ରେ ଖୋଲିବ ସ୍କୁଲ। ପ୍ରବଳ ଖରା ଓ ଗରମକୁ ଦୃଷ୍ଟିରେ ରଖି ସରକାର ଖରା ଛୁଟିକୁ ଆଉ 5 ଦିନ ପାଇଁ ବଢ଼ାଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପୂର୍ବରୁ ଜୁନ୍ 17 ଯାଏ ଗ୍ରୀଷ୍ମ ଛୁଟି ଘୋଷଣା କରିଥିଲା ଗଣଶିକ୍ଷା ବିଭାଗ। ତେବେ ପରେ ଏହାକୁ ଜୁନ୍ 21 ଯାଏ ବଢ଼ାଯାଇଥିଲା। ହେଲେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ପୁଣି ଥରେ ଜୁନ୍ 26 ଯାଏ ଖରା ଛୁଟିକୁ ବଢ଼ାଇଛନ୍ତି ସରକାର। ଘୋଷଣା ଅନୁସାରେ ଆସନ୍ତା ମଙ୍ଗଳବାର ଖୋଲିବ ରାଜ୍ୟର ସମସ୍ତ school.
In view of the prevailing heat wave condition, the state government has decided to extend the school vacation till the 25th of June.
ଆଜି ବି ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଖରା ନୁହେଁ ତ ଆକାଶରୁ ଅଗ୍ନି ବର୍ଷା ହେଉଛି। ପ୍ରଚଣ୍ଡ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ପାଣିପାଗ ବିଭାଗ ପକ୍ଷରୁ ଆହୁରି 2 ଦିନ ଯାଏ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଦିନ 10ଟା ହେବା ମାତ୍ରେ ଝାଞ୍ଜି ପବନ ଯୋଗୁଁ ଘରୁ ବାହାରି ହେଉନି। ଆଜି ଦିନ 1 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 41 ଡିଗ୍ରୀ ପାର କରିସାରିଥିଲା। 42.2 ଡିଗ୍ରୀ ତାପମାତ୍ରା ସହ ଗତକାଲି ରାଜଧାନୀ ଭୁବନେଶ୍ୱର ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଏଥିସହ 15ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗୁଆ ଆସିଲା, ହେଲେ ହଠାତ୍ ମୌସୁମୀ ଉଭାନ ହୋଇଯାଇଥିବାରୁ ଗରମରେ ଆଉଟପାଉଟ ହେଉଛନ୍ତି ଲୋକେ। ବିପର୍ଯ୍ୟୟ ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଆଜି ସଚିବାଳୟରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ବୈଠକରେ ଏହି ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ମହିଳା, ଶିଶୁଙ୍କ ସହ ଭିନ୍ନକ୍ଷମ ଏବଂ ବୟସ୍କଙ୍କ ପ୍ରତି ମଧ୍ୟ ସ୍ୱତନ୍ତ୍ର ନଜର ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ଖାଦ୍ୟଶସ୍ୟ ମହଜୁଦ ରଖିବା ସହ ବିପଦ ସଂକୁଳ ସ୍ଥାନ ପ୍ରତି ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ ରାଜ୍ୟ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ, ମୁଖ୍ୟ ଶାସନ ସଚିବ, ବିଧାୟକଗଣ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
Of the state government to face the challenges of national calamities. We have managed various calamities successfully with the cooperation of all, and this time also we are fully prepared to face any situation.
4 ବର୍ଷ ହେଲା ଗୋଟେ ପ୍ରସ୍ତାବ ମୁଁ ଦେଉଛି ଯେ ସହରାଞ୍ଚଳରେ ହେଉ କି ଗ୍ରାମାଞ୍ଚଳରେ ହେଉ, ଯେତେ ସବୁ ପୋଖରୀ ଅଛି, ଜଳାଶୟ ଅଛି, ତାର ଉନ୍ନତିକରଣ କରାଯାଉ, ତାର ବିକାଶ କରାଯାଉ। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାର ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଉନାହାନ୍ତି। ବିଶେଷ କରି ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଯେଉଁ ଗାଁରେ ପିଇବା ପାଣି ତ ଦୂରର କଥା, ଗାଧୋଇବା ପାଇଁ, ଶୌଚ ହେବା ପାଇଁ ମଧ୍ୟ ପାଣି ମିଳେ ନାହିଁ।
ସରକାର ଏ କାର୍ଯ୍ୟକ୍ରମକୁ ନେଇଛନ୍ତି। ସେ ନିର୍ଦ୍ଦିଷ୍ଟ ଭାବରେ ବଲାଙ୍ଗୀର କଥା କହୁଥିଲେ, ମୋ ପାଖରେ ଖବର ନାହିଁ ବଲାଙ୍ଗୀର କ'ଣ ହେଇଛି, କିନ୍ତୁ ମୁଁ ଜାଣିଛି ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପଞ୍ଚାୟତରାଜ ବିଭାଗ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି, ଯେଉଁଥିରେ ରିନୋଭେସନ୍ ହେଉଛି, creation of new water bodies ହେଉଛି ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଜନାରେ ମଧ୍ୟ ଅନେକ ନୂଆ ୱାଟର ବଡିଜ୍ ସୃଷ୍ଟି ହେଇଗଲାଣି ପଞ୍ଚାୟତ।
ଖାଦ୍ୟ ପ୍ରକ୍ରିୟାକରଣର ପୁଞ୍ଜିନିବେଶ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଖାଦ୍ୟ ପ୍ରକ୍ରିୟାକରଣର ପୁଞ୍ଜିନିବେଶ ସହ ବିଭିନ୍ନ ପ୍ରସଙ୍ଗରେ ଚିଠି ଦେଉଥିଲେ ବି କିଛି ଉତ୍ତର ମିଳୁନଥିବା ଚିଠିରେ ଦର୍ଶାଇଛନ୍ତି ଧର୍ମେନ୍ଦ୍ର। ଏଥିସହ ଉପସାଗରୀୟ ପୁଞ୍ଜିନିବେଶ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି, ମୁଖ୍ୟ ସଚିବଙ୍କୁ ମୋତେ ସାକ୍ଷାତ କରିବାକୁ ଅନୁମତି ନ ଦେଲେ ପଛେ ନାହିଁ, ମୋତେ ଆପଣଙ୍କ କାର୍ଯ୍ୟାଳୟକୁ ଆସି ଆପଣଙ୍କୁ ସାକ୍ଷାତ କରିବାର ସୁଯୋଗ ଦେବାକୁ ଅନୁରୋଧ କରୁଛି। ସାକ୍ଷାତ ବେଳେ ମୁଁ ଉପସାଗରୀୟ ଦେଶ ସମୂହର ପୁଞ୍ଜିନିବେଶକାରୀଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବା ପାଇଁ କରିଥିବା ପ୍ରୟାସର ବିସ୍ତୃତ ସୂଚନା ଦେବି, କିନ୍ତୁ ମୋ ଉପରେ ରାଗ ରଖି ଓଡ଼ିଶା ପାଇଁ ସମ୍ଭାବ୍ୟ ସୁଯୋଗକୁ ଖାରଜ କରନ୍ତୁନି ବୋଲି ଚିଠିରେ ଲେଖିଛନ୍ତି ଧର୍ମେନ୍ଦ୍ର। ଏମିତିକି ଆପଣଙ୍କ ସହଯୋଗୀ ମୋତେ ଡାକପିଅନ, ବିହାରୀ ଆଦି କହୁଛନ୍ତି, ହେଲେ ସେସବୁ ମୁଣ୍ଡପାତି ସହିବାକୁ ପ୍ରସ୍ତୁତ, କିନ୍ତୁ ଜନମତରେ ମସଗୁଲ ହୋଇ ଚିଠିକୁ ଅଳିଆ ଗଦାକୁ ଫିଙ୍ଗି ଦେବେନି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ରାଉରକେଲାରେ ଚାଞ୍ଚଲ୍ୟ। ବନ୍ଧୁକ ମୁନରେ ପ୍ରାୟ 42 ଲକ୍ଷ ଟଙ୍କା ଲୁଟି ନେଲେ ଡକାୟତ। ମଧୁସୂଦନ ନଗର ବଜାରରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଏହି ଲୁଟ୍ ହୋଇଛି। ଆଜି ସକାଳ 10ଟାରେ ବ୍ୟାଙ୍କ ଖୋଲିବା ମାତ୍ରେ 7ରୁ 8 ଜଣ ଡକାୟତ ବ୍ୟାଙ୍କରେ ପଶି ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରିଥିଲେ। ସେମାନେ ବ୍ୟାଙ୍କ କର୍ମଚାରୀଙ୍କୁ ମାଡ଼ ମାରି ଲକର ଚାବି ଆଣି ଟଙ୍କା ଲୁଟି ନେଇଥିଲେ। ଏମିତିକି ବ୍ୟାଙ୍କ କର୍ମଚାରୀକୁ ଆଣ୍ଠେଇ ବସିବାକୁ କହିଥିଲେ ଡକାୟତ। ଲୁଟପାଟ ସାରି ଗଲାବେଳେ ବ୍ୟାଙ୍କରେ ଥିବା ସିସିଟିଭି ରେକର୍ଡ ମେସିନ୍କୁ ମଧ୍ୟ ଡକାୟତମାନେ ନେଇଯାଇଛନ୍ତି। ଲୁଟ୍ ଖବର ପାଇବା ପରେ ପୋଲିସ ଡିଆଇଜିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛନ୍ତି। ଏମିତିକି ସହରର ସୀମା ସିଲ୍ କରି ଡକାୟତକୁ ଧରିବାକୁ ଚେଷ୍ଟା ଚଳାଇଛି ପୋଲିସ।
यदि कोई कस्टमर भी अंदर आ रहा था उसको भी पकड़ करके बैठा रहे थे मार करके। और अल्टीमेटली जो है वो लोग चाबी लेकर के निकलवा करके कैश और सारा का सारा कैश लेकर के चले गए। हम लोगों को एक जगह बंद कर दिया। एक बंदा हेलमेट लगाया हुआ था और कोई हेलमेट वगैरह नहीं लगाया था। एक बंदा टोपी था उसके सर के ऊपर, थप्पड़ मारा, बहुत सारे स्टाफ को थप्पड़ मारा। करीब अप्रॉक्स 42 लाख, 42 लाख। सारे के सारे हिंदी बोल रहे थे।
ସେମାନେ ହିନ୍ଦୀରେ କହୁଥିଲେ। ଆମେ ଇନଭେଷ୍ଟିଗେସନ୍ ଚାଲିଛି, ଏବେ ବର୍ତ୍ତମାନ ଆମେ କିଛି ପହଞ୍ଚି ନ ପାରିନୁ। ସେମାନେ କହିବାର ଅନୁସାରେ 7-8 ଜଣ ବୋଲି କହୁଛନ୍ତି। ଫୋନ୍ କରିବା 6 ମିନିଟ୍ ପରେ ଆମେ ପହଞ୍ଚିଛୁ। ରାସ୍ତାରେ ସବୁ ସାଇଡ଼୍ରେ ଆମର ସିଲ୍ ଚାଲିଛି।
ଏକ୍ଜିଟ୍ ଆଣ୍ଡ ଏଣ୍ଟ୍ରି ପଏଣ୍ଟ କୋଉ କୋଉଟା?
ଟୋଟାଲ୍ ଆମର ଏରିଆ ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସବୁ ଚାଲିଛି।
ଚାରିଦଫା ଦାବି ନେଇ ସମ୍ବଲପୁର ଜିଲ୍ଲା କୋସାଇବାହାଲ ଷ୍ଟେଟ୍ ବ୍ୟାଙ୍କ ସମବାୟ ସମିତି ଲାମ୍ପରେ ତାଲା ପକାଇବା ସହ ଧାରଣାରେ ବସିଛନ୍ତି ଶତାଧିକ ଚାଷୀ। ଜରାବଗା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଏବଂ ବାବୁ ନିକ୍ତିମାଲ ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ତାଲା ପକାଇଛନ୍ତି ଚାଷୀ। ଋଣ ଛାଡ଼, ଇନପୁଟ ସହାୟତା ପ୍ରଦାନ, କୃଷି ବୀମା ପ୍ରଦାନ, ପେନ୍ସନ୍ ଦାବି ନେଇ କୁଚିଣ୍ଡା ଉପଖଣ୍ଡ କୋସାଇବାହାଲ ଅଞ୍ଚଳର ଶତାଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବରଗଡ଼ ଘେଁସ ପେଟୁପାଲି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଜେସିବି ସହ ବାଇକ୍ର ଧକ୍କା ହେବାରୁ 3 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ 2 ଜଣ ଛାତ୍ରଙ୍କ ସମେତ ବାଇକ୍ ଚାଳକଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ମୃତ 2 ଛାତ୍ର ହେଲେ ଛୁରିଆପାଲିର ଆକାଶ କୁମ୍ଭାର ଏବଂ ବାସ୍ତବ ଭୋଇ। ଉଭୟ ଟ୍ୟୁସନ ସାରି ଘରକୁ ଫେରିବା ପାଇଁ ଅପେକ୍ଷା କରିଥିଲେ। ଏହି ସମୟରେ ବାଇକ୍ ଚାଳକଙ୍କୁ ଲିଫ୍ଟ ମାଗି ଗାଡ଼ିରେ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ମୃତ ବାଇକ୍ ଚାଳକ ଜଣକ ହେଲେ କେରମେଲି ଗାଁର ସରୋଜ ପ୍ରଧାନ। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପେଟୁପାଲିର ଲୋକମାନେ ଉତ୍ତ୍ୟକ୍ତ ହୋଇ ଜେସିବି ମେସିନ୍ରେ ନିଆଁ ଲଗାଇ ଦେଇଥିଲେ। ମେଲଛାମୁଣ୍ଡା ଥାନା ଅଧିକାରୀ ଏବଂ ପଦ୍ମପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପୁରୀରେ ଶ୍ରୀଜୀଉଙ୍କ ରଥଯାତ୍ରା ସମୀକ୍ଷା ବୈଠକ। ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ହୋଇଛି ସମୀକ୍ଷା ବୈଠକ। ଏଡିଜି କେନ୍ଦ୍ରାଞ୍ଚଳ, ଆଇଜି ଆଇନ ଶୃଙ୍ଖଳା, ଏସ୍ପି ବୈଠକରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ନଦୀ ପଠାରେ ଯୁବକଙ୍କ ମୃତଦେହ ଠାବ। ବାଲିଅନ୍ତା ଥାନାର ଗଡ଼ଖୁଣ୍ଟୁଣି ନିକଟରେ ଯୁବକଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତଦେହ ପାଖରେ କାର୍ ଥିବା ସହ ଯୁବକଙ୍କର ଗୋଟିଏ ହାତରେ ବିଷ ବୋତଲ ଏବଂ ଅନ୍ୟ ହାତରେ କଟା ଦାଗ ଥିବା ଜଣାପଡ଼ିଛି। ତେବେ ମୃତ ଯୁବକଙ୍କ ପରିଚୟ ଜଣାପଡ଼ିନଥିବା ବେଳେ ତାଙ୍କ ଘର ଜଗତସିଂହପୁର ବୋଲି ସୂଚନା ମିଳିଛି। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଦହିସଡ଼ା ପଞ୍ଚାୟତ ଅଫିସ ନିକଟ ଜାତୀୟ ରାଜପଥ ମଝିରେ ପଡ଼ି ରହିଥିଲା ଅଜଣା ମହିଳାଙ୍କର ମୃତଦେହ। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି କେହି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତ ମହିଳାଙ୍କ ବୟସ 30ରୁ 35 ବର୍ଷ ଭିତରେ ହେବ। ରାସ୍ତା ମଝିରେ ଉଲଗ୍ନ ଅବସ୍ଥାରେ ପଡ଼ି ରହିଥିବା ମହିଳାଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ମଧ୍ୟ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ସୋର ପୋଲିସ ତନାଘନା ଆରମ୍ଭ କରିଛି। ଗଞ୍ଜାମ ଗୋଳନ୍ଥରାରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗୋଳନ୍ଥରା ଥାନାର ରାଳବରଡ଼ ନିକଟ ଆଶ୍ରମ ପଛରେ ମହିଳାଙ୍କ ମୃତଦେହ ଠାବ ହୋଇଛି। ଆଶ୍ରମ ପଛପଟ ଏକ ବୁଦାମୂଳେ ପଡ଼ିଛି ମୃତଦେହ। ମହିଳା ଜଣଙ୍କୁ ଦୁଷ୍କର୍ମ ପରେ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତ ମହିଳାଙ୍କର ପରିଚୟ ମିଳିଛି। ତାଙ୍କ ନାଁ ସଞ୍ଜୁ ବେହେରା, ଘର ହଳଦିଆ ପଦରରେ କେଉଟ ସାହିରେ ବୋଲି ଜଣାପଡ଼ିଛି। ଘଟଣାର ତନାଘନା ଚଳାଇଛି ଗୋଳନ୍ଥରା ପୋଲିସ। ଲୋକପ୍ରିୟ ଜଗନ୍ନାଥ ଜଣାଣ ଆହେନୀଳ ଶୈଳକୁ ଭୁଲ ଢଙ୍ଗରେ ଗାଇବାକୁ ନେଇ ସୋନା ମହାପାତ୍ରଙ୍କ ବିରୋଧରେ ବଢ଼ୁଛି ଅସନ୍ତୋଷ। ଆଜି ପୁରୀ ସ୍ୱର୍ଗଦ୍ୱାର ଆଗରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସୋନା ମହାପାତ୍ରଙ୍କ ପୋଷ୍ଟର ପୋଡ଼ି ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହ ସୋନା ମହାପାତ୍ର କ୍ଷମା ମାଗିବାକୁ ମଧ୍ୟ ଦାବି ହୋଇଛି। ସେହିପରି ଭୁଲ ଢଙ୍ଗରେ ସେ ଗାଇଥିବା ଜଣାଣକୁ ୟୁଟ୍ୟୁବରୁ ହଟାଇବାକୁ ପଦକ୍ଷେପ ନେବାକୁ ରାଜ୍ୟ ସଂସ୍କୃତି ବିଭାଗକୁ ଅନୁରୋଧ କରିଛି ନାଗରିକ ମଞ୍ଚ। ଗତକାଲି ମଞ୍ଚ ପକ୍ଷରୁ ସଭାପତି ପ୍ରସନ୍ନ ଦାସ ସିଂହଦ୍ୱାର ଥାନାରେ ସୋନାଙ୍କ ବିରୋଧରେ ଏତଲା ମଧ୍ୟ ଦେଇଥିଲେ। ସେପଟେ ସୋନା ତାଙ୍କ ଟ୍ୱିଟ୍ରେ ଦର୍ଶାଇଛନ୍ତି, 2017 ଏ ଲାଇଭ୍ କାର୍ଯ୍ୟକ୍ରମକୁ ନେଇ ଏବେ କାହିଁକି ଗଣମାଧ୍ୟମ ଆପତ୍ତି ଉଠାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସୋନା ମହାପାତ୍ର ଗାଇଥିବା ଆହେନୀଳ ଶୈଳ ଜଣାଣ ଗତକାଲି ୟୁଟ୍ୟୁବ୍ରେ ଅପଲୋଡ୍ ହୋଇଥିଲା।
ସାଲବେଗଙ୍କର ଯେଉଁ ସ୍ୱରଚିତ ଭଜନ, ତାକୁ ସେ ଏମିତି କଦର୍ଯ୍ୟ କରିକିରି ବୋଲିଛନ୍ତି, 13ଟା ଇଏ ଭୁଲ। ସେ କ'ଣ ସାଲବେଗ ଜାଣିନାହାନ୍ତି? ବହୁତ ଭୁଲ ଭାଲ କରି ବୋଲିଛନ୍ତି। ସେ ଇଣ୍ଟେନସନାଲ ଜାଣି ଶୁଣିକିରି ଯେ କେମିତି ମୁଁ ରାତାରାତି କୋଟି କୋଟି ଟଙ୍କାର ମାଲିକ ହେବି ଆଉ କେମିତି ରାତାରାତି ମୋର ନାଁ ଆଉ ନେମ୍ ଆଉ ଫେମ୍ ହେବ। ତିନି ତିନିଟା ଗୀତ ସେ ଭୁଲ କଲେଣି, ରାଜ୍ୟ ସରକାର ଚୁପଚାପ ଶୋଇପଡ଼ୁଛନ୍ତି। ତେଣୁ ରାଜ୍ୟ ସରକାର ସଂସ୍କୃତି ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ସିଏ ଇମିଡ଼ିଏଟ୍ ୟୁଟ୍ୟୁବକୁ ଲେଖିକିରି ଦିଅନ୍ତୁ ଯେ ଇଏ ଗୀତଟାକୁ ୟୁଟ୍ୟୁବ୍ ବ୍ୟାନ୍ କରୁ।
ଗାୟିକା ସୋନା ମହାପାତ୍ରଙ୍କ ନାଁରେ ଭଜନ କଦର୍ଥ ଅଭିଯୋଗ ପ୍ରସଙ୍ଗରେ ସୋନାଙ୍କୁ ସମର୍ଥନ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଡ଼ା ପ୍ରତିକ୍ରିୟା ରଖି ନିରଞ୍ଜନ କହିଛନ୍ତି, ସୋନା ଓଡ଼ିଶାରେ ଜନ୍ମ ହୋଇନାହାନ୍ତି କି ଓଡ଼ିଆ ପାଠ ପଢ଼ିନାହାନ୍ତି, ତା ସତ୍ତ୍ୱେ ବି ଓଡ଼ିଆ ଭଜନକୁ ପ୍ରସିଦ୍ଧ କରିବାକୁ ଚେଷ୍ଟା କରିଛନ୍ତି। ଏଠି ଓଡ଼ିଶାର ମୁଖ୍ୟ ପ୍ରତିଦିନ ଓଡ଼ିଆକୁ କଦର୍ଥ କରୁଛନ୍ତି, ହେଲେ ତାଙ୍କ ନାଁରେ କାହିଁକି ଏତଲା କରୁନ ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
ଓଡ଼ିଆ ଝିଅଟିଏ ଓଡ଼ିଶାରେ ଜନ୍ମ ହେଇନାହିଁ, ଓଡ଼ିଆ ଶିଖିନାହିଁ, ଓଡ଼ିଆ ପଢ଼ିନାହିଁ, ତା ସତ୍ତ୍ୱେ ଓଡ଼ିଆ ଗୀତ ଭଜନ ଆଦି ସେ ବୋଲୁଛି। କହିବାରେ ଭାଷାରେ ଶବ୍ଦରେ କ'ଣ ଟିକେ ଏପାକ ସେପାକ ହେଇଥାଇପାରେ, କିନ୍ତୁ କଥାରେ କହନ୍ତି ନା, ସ୍ୱର୍ଗକୁ ନିଶିଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ଆଉ ଓଡ଼ିଆ ଭାଷାକୁ ଅଶ୍ଳୀଳ ଭାଷାରେ କହିବା ଲୋକଙ୍କୁ ଆପଣ ଟଲରେଟ୍ କରୁଛନ୍ତି। କେହି ତ ଜଣେ ଯାଉନାହାନ୍ତି ଏଫଆଇଆର୍ ଦେବା ପାଇଁ। ଗୋଟେ ଗୋଟେ ଦୁଇଟା ଶବ୍ଦ କ'ଣ ଏପାକ ସେପାକ ହେଇଗଲା, କିନ୍ତୁ ଓଡ଼ିଶାର ମୁଖ୍ୟ ଓଡ଼ିଆ ନ କହିପାରି ବରଂ ସିଏ ଅଶ୍ଳୀଳରେ କହୁଛନ୍ତି, ସେତେବେଳକୁ ଓଡ଼ିଆ ତାଙ୍କ ତାଳି ମାରିଦେବେ। କେହି ତ କାହିଁ ଏଫଆଇଆର୍ ଗୋଟେ କଲେନି ଏପର୍ଯ୍ୟନ୍ତ। ଝିଅଟିଏ କହିଦେଲା ବେଳକୁ ଆପଣ ଆଖିକି ଦେଖାଗଲା, ଏଇଟା ବେଳକୁ ଆଉ କିଛି ନାହିଁ, ସେଠି କିଛି ପ୍ରତିକ୍ରିୟା ନାହିଁ। କୁଆଡ଼େ ଗଲେ ସେ ଓଡ଼ିଆମାନେ? ତାଙ୍କର ସେ ପ୍ରତିକ୍ରିୟା କାହିଁ ନାହିଁ?
ବାଲେଶ୍ୱର ଜିଲ୍ଲା ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଜିଠାରୁ ଜିଲ୍ଲାର ସମସ୍ତ କୋର୍ଟରେ 3 ଦିନିଆ କାର୍ଯ୍ୟବନ୍ଦ କରିଛନ୍ତି ଓକିଲ ସଂଘ। 5 ଦଫା ଦାବି ନେଇ ସଂଘ ଏହି କାର୍ଯ୍ୟବନ୍ଦ ଡାକରା ଦେଇଛି। ଉତ୍ତର ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ଫାର୍ଷ୍ଟ କ୍ଲାସ୍ ବିଭାଗୀୟ ମାଜିଷ୍ଟ୍ରେଟ୍ ପଦବୀ ପୂରଣ ଭଳି ଦାବି ନେଇ କୋର୍ଟରେ କାର୍ଯ୍ୟ ବନ୍ଦ କରିଛି ସଂଘ। ଏନେଇ ଜିଲ୍ଲା ଜଜ୍ଙ୍କ ଜରିଆରେ ହାଇକୋର୍ଟ ବିଚାରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ହେଉଛି ଆମର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ। 2 ନମ୍ବର, 6ଟି ମାଜିଷ୍ଟ୍ରେଟ୍ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଲୋକମାନେ ହଇରାଣ ହେଉଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ଏଇ ଖରାରେ ଆସୁଛନ୍ତି, ଫେରି ଯାଉଛନ୍ତି, କିନ୍ତୁ ଆମର 6ଟି ପୋଷ୍ଟ ପୂରଣ କରାଯାଉନି। ତାର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ସେଟ୍, କେଟ୍ ଏବଂ ଏଜୁକେସନ୍ ଟ୍ରିବ୍ୟୁନାଲ ଏବଂ ମୋଟର ଆକ୍ସିଡେଣ୍ଟ ଟ୍ରିବ୍ୟୁନାଲ ପ୍ରତିଷ୍ଠା ଆମର ଦାବି। ଏ ଆନ୍ଦୋଳନ ପୂରଣ ହେବା ପର୍ଯ୍ୟନ୍ତ ଆମେ 21 ତାରିଖ ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦରେ କୋର୍ଟରେ କାର୍ଯ୍ୟ କରିବୁନି।